ମଉସା, ତମେ ଇଆଡ଼େ କ'ଣ ପାଇଁ ଆସିଛ? ଆଉ ଏଠି ମନ ଦୁଃଖ କରିକି କାହିଁକି ବସିଛ?
ପୁଅରେ, ମୁଁ ବାହା ହୋଇ ଘର ସଂସାର କରିକି ଜୀବନରେ ବଡ଼ ଭୁଲ କରିଛି ରେ।
କ'ଣ କହିଲ ମଉସା? ଘର ସଂସାର କରିକି ବଡ଼ ଭୁଲ ହେଇଛି? ହେଲେ କାହିଁକି?
ଆଜିକାଲି ବାପା ହୋଇ ସଂସାର ଚଳେଇବାଟା ବହୁତ କଷ୍ଟକର। ସ୍ତ୍ରୀର ଦରକାର ଟଙ୍କା, ପୁଅର ଦରକାର ଟଙ୍କା, ଝିଅର ଦରକାର ଟଙ୍କା। ଏଠି ଟଙ୍କା ଅଛି ତ ବାପାର ନାଁ ଅଛି, ଏଠି ଟଙ୍କା ନାହିଁ ତ ବାପାର ନାଁ ନାହିଁ। ଆଜିକାଲି ଦୁନିଆରେ ଟଙ୍କା ହେଉଛି ବଡ଼।
ଠିକ୍ କହୁଛ ମଉସା, ହେଲେ ସବୁ ସ୍ତ୍ରୀ ସମାନ ନୁହନ୍ତି କି ସବୁ ପିଲାମାନେ ସମାନ ନୁହନ୍ତି। ଆଉ ତମେ କହିଲ, ତମେ କ'ଣ ଟୋକା ବୟସରେ କିଛି ଟଙ୍କା ରୋଜଗାର କରିକି ରଖିନଥିଲ କି?
ରୋଜଗାର କରିଥିଲି, ପୁଅ ଝିଅଙ୍କୁ ପାଠ ପଢ଼େଇ ମଣିଷ କଲି, ଆଉ ସ୍ତ୍ରୀ ପିଲା ରହିବା ପାଇଁ ଛାତ ଘରଟିଏ କଲି। ତଥାପି ପୁଅ ଝିଅ କହୁଛନ୍ତି, ତମେ ଆମକୁ ଟଙ୍କା ଦେଲେ ସିନା ଆମେ ବଡ଼ ମଣିଷ ହବୁ, ଖାଲି ପାଠ ପଢ଼େଇ ଦେଲେ ହେବ କି? ବାପାରେ, ମୁଁ ଏଇ ବୟସରେ କେଉଁଠୁ ଖଟିକି ଟଙ୍କା ଆଣିବି ଯେ ପିଲାମାନଙ୍କୁ ଦେବି କହିଲୁ?
ମଉସା, ତମେ କିଛି ଖାଇନ କି? ତମ ପେଟ କ'ଣ ଯାଇକି ପିଠିରେ ଲାଗିଯାଉଛି?
ନାଇଁରେ ପୁଅ, ଟଙ୍କା ରୋଜଗାର କରିକି ଘରେ ଦଉନି ବୋଲି ମୋ ସ୍ତ୍ରୀ ଛୁଆମାନେ 3 ଦିନ ହେଲା ମୋତେ ଖାଇବାକୁ ପିଇବାକୁ ଦଉନାହାନ୍ତି।
ମଉସା, ଏଇ 100 ଟଙ୍କା ରଖିଥ, କ'ଣ ଖାଇଦେବ। ତମ ଭାଗ୍ୟରେ ଯାହା ଲେଖା ଅଛି ତମେ ସେଇଆ ଭୋଗିବ। ଆଉ ମନ ଦୁଃଖ କରିକି କିଛି ଲାଭ ନାହିଁ।
ହଉରେ ବାପା ହଉ, ଭଗବାନ ତୋତେ ମଙ୍ଗଳ କରନ୍ତୁ।
ମଉସା, ଘର ସଂସାର କରିକି ବଡ଼ ଭୁଲ ହେଇଛି, ହେଲେ କାହିଁକି?
ଆଜିକାଲି ବାପା ହୋଇ ସଂସାର ଚଳେଇବାଟା ବହୁତ କଷ୍ଟକର। ସ୍ତ୍ରୀର ଦରକାର ଟଙ୍କା, ପୁଅର ଦରକାର ଟଙ୍କା, ଝିଅର ଦରକାର ଟଙ୍କା। ଏଠି ଟଙ୍କା ଅଛି ତ ବାପାର ନାଁ ଅଛି, ଏଠି ଟଙ୍କା ନାହିଁ ତ ବାପାର ନାଁ ନାହିଁ। ଆଜିକାଲି ଦୁନିଆରେ ଟଙ୍କା ହେଉଛି ବଡ଼।
ଠିକ୍ କହୁଛ ମଉସା, ହେଲେ ସବୁ ସ୍ତ୍ରୀ ସମାନ ନୁହନ୍ତି କି ସବୁ ପିଲାମାନେ ସମାନ ନୁହନ୍ତି। ଆଉ ତମେ କହିଲ, ତମେ କ'ଣ ଟୋକା ବୟସରେ କିଛି ଟଙ୍କା ରୋଜଗାର କରିକି ରଖିନଥିଲ କି?
ରୋଜଗାର କରିଥିଲି, ପୁଅ ଝିଅଙ୍କୁ ପାଠ ପଢ଼େଇ ମଣିଷ କଲି, ଆଉ ସ୍ତ୍ରୀ ପିଲା ରହିବା ପାଇଁ ଛାତ ଘରଟିଏ କଲି। ତଥାପି ପୁଅ ଝିଅ କହୁଛନ୍ତି, ତମେ ଆମକୁ ଟଙ୍କା ଦେଲେ ସିନା ଆମେ ବଡ଼ ମଣିଷ ହବୁ, ଖାଲି ପାଠ ପଢ଼େଇ ଦେଲେ ହେବ କି? ବାପାରେ, ମୁଁ ଏଇ ବୟସରେ କେଉଁଠୁ ଖଟିକି ଟଙ୍କା ଆଣିବି ଯେ ପିଲାମାନଙ୍କୁ ଦେବି କହିଲୁ?
ମଉସା, ତମେ କିଛି ଖାଇନ କି? ତମ ପେଟ କ'ଣ ଯାଇକି ପିଠିରେ ଲାଗିଯାଉଛି?
ନାଇଁରେ ପୁଅ, ଟଙ୍କା ରୋଜଗାର କରିକି ଘରେ ଦଉନି ବୋଲି।